ସ୍ୱାମୀ ଥାଇ ମଧ୍ୟ ଦିଅର ମୋ ଜଙ୍ଘକୁ କାମୁଡ଼ୁଛି, ମୋ କୋଡ଼ରେ ମଧ୍ୟ ଶୋଉଛି, ତାହା ସହ ମୋ ଗାଲରେ ମଧ୍ୟ କିସ୍ କରୁଛି। କିନ୍ତୁ ମୋ ସ୍ୱାମୀ କିଛି କହୁନି। ଆଉ ଏମିତି ସବୁ ଚଳିବ ବୋଲି ସ୍ୱାମୀ କହୁଛି। ଏସବୁ ତତେ କରିବାକୁ ହେବ। ଆଉ ମୋ ଶ୍ୱଶୁର କହୁଛି, ତୁ ଯଦି କାହା ପାଖରେ ଏ କଥା କହିବୁ, ତୋ ମାଂସକୁ କାଟି କାଟି ଆମେ ମାଂସ କରି ଖାଇବୁ। ଆଉ ମୋ ଶାଶୁ କହୁଛି, ଏଭଳି ରହ, ଆଉ ତୁ ତୋ ବାପା ପାଖକୁ ଲକ୍ଷାଧିକ ଟଙ୍କା ଆଣେ, ନହେଲେ ତତେ ଜୀବନରୁ ମାରିଦେବୁ। ଏଭଳି କିଛି କହି ଆଖିରୁ ଲୁହ ଗଡ଼ାଇ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ନ୍ୟାୟ ଭିକ୍ଷା କରି କାନ୍ଦୁଛି ଜଣେ ପୀଡ଼ିତା ମହିଳା।
ଦିଅର କିଛି ଜିନିଷ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ମୋ ଶ୍ୱଶୁର ଶାଶୁ ସବୁବେଳେ ମୋତେ ମରାପିଟା କରୁଛନ୍ତି। ମୋ ଦିଅର ସବୁ ମରାପିଟା କରୁଛନ୍ତି। ମୋ ଦିଅର ମୋ ସାଙ୍ଗରେ ଖରାପ ବ୍ୟବହାର କରୁଛନ୍ତି, ମୋ ଗାଲରେ କିସ୍ କରୁଛନ୍ତି, ମୋତେ ଟଣା ଘୋଷଣା କରୁଛନ୍ତି ସବୁବେଳେ। ସିଏ ରହିଲେ ବି ସିଏ ତାଙ୍କେ କହୁଛନ୍ତି, ହଁ ଆମର ସବୁ ହବ। ଏଇଟାରେ ଶାଶୁ ଶ୍ୱଶୁର ସବୁ ଦେଖିବେ, କେହି କିଛି କହୁନାହାନ୍ତି।
ସୂଚନା ମୁତାବକ, ଭଦ୍ରକ ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ଗୌସିଆ ନଗରସ୍ଥିତ ସୁବ୍ରାତୀଙ୍କ କନ୍ୟା ଫାତାମ ଖାତୁନ 2022 ମାର୍ଚ୍ଚ 14 ତାରିଖରେ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଗୁଜୁଦରଡ଼ା ମହେପୁର ନଗର ଗ୍ରାମର କୁବା ଶାହାଙ୍କ ପୁତ୍ର ମୈରାଜ ଶାହାଙ୍କୁ ବିବାହ କରିଥିଲେ। ବିବାହର ମାତ୍ର 8 ଦିନ ପରେ ଆରମ୍ଭ ହୋଇଥିଲା ପୀଡ଼ିତାଙ୍କ ଉପରେ ଅତ୍ୟାଚାର। ଶାଶୁ, ଶ୍ୱଶୁର, ଦିଅର ଓ ସ୍ୱାମୀଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଲେ ପୀଡ଼ିତା। ଶ୍ୱଶୁର ମଦ ପିଇ ପୀଡ଼ିତାଙ୍କ ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଦିଅର ପୀଡ଼ିତାଙ୍କ ସହ ଯୌନ ଆଶା ରଖିବା, ଯଥା କୋଡ଼ରେ ଶୋଇବା, ଜଙ୍ଘକୁ କାମୁଡ଼ିବା ଭଳି ଅଶ୍ଳୀଳ ଇଙ୍ଗିତ କରନ୍ତି। ଆଉ ସ୍ୱାମୀ ସେସବୁ ଦେଖି ଏହାକୁ ସମର୍ଥନ କରିବା ସହ ବାପ ଘରୁ ନେଇଥିବା ସବୁ ଯୌତୁକ ଓ ଅଳଙ୍କାରକୁ ବିକ୍ରି କରିଦେଇଛନ୍ତି ପୀଡ଼ିତାଙ୍କ ଶ୍ୱଶୁର ଘର ଲୋକେ। ଏନେଇ ଗ୍ରାମରେ ମୀମାଂସା ପରେ ମଧ୍ୟ ଶ୍ୱଶୁର ଘରଙ୍କ ଅତ୍ୟାଚାର ନ କମିବାରୁ 3 ମାସ ପୂର୍ବରୁ ଭଦ୍ରକ ଟାଉନ ଥାନାରେ ଅଭିଯୋଗ କରିଥିଲେ ପୀଡ଼ିତାଙ୍କ ପରିବାର। ଆଦ୍ୟାବଧି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଗତ 7 ଦିନ ପୂର୍ବରୁ ଏସ୍ପିଙ୍କୁ ଏହିସବୁ ଘଟଣା କହି ଗୁହାରି କରିଥିଲେ ପୀଡ଼ିତାଙ୍କ ସହ ତାଙ୍କ ପରିବାର। ଆଉ 7 ଦିନ ମଧ୍ୟରେ ନ୍ୟାୟ ନ ମିଳିଲେ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବା ପାଇଁ କହିଥିଲେ। କିନ୍ତୁ 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସମାଧାନ ନ ବାହାରିବାରୁ ଆଜି ପୁରା ପରିବାର ସହ ନ୍ୟାୟ ଭିକ୍ଷା କରି ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ପୀଡ଼ିତା ଓ ତାଙ୍କ ପରିବାର ଲୋକେ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।